ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଠିକ୍ ଏତିକି ବେଳେ କଂଗ୍ରେସ ଓ ବିଜେପି ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିନଥିବା ବେଳେ ପ୍ରଥମ କରି 9 ଲୋକସଭା ଓ 54 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବରଗଡ଼ ଲୋକସଭା ଆସନରୁ ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ କନ୍ଧମାଳରୁ ଅଚ୍ୟୁତ ସାମନ୍ତ, ଆସ୍କାରୁ ପ୍ରମିଳା ବିଷୋୟୀ, କୋରାପୁଟରୁ ଜିନ ହିକ୍କାଙ୍କ ପତ୍ନୀ କୌଶଲ୍ୟା ହିକ୍କା, ବଲାଙ୍ଗୀରରୁ କଲିକେଶ ନାରାୟଣ ସିଂଦେଓ, ନବରଙ୍ଗପୁରରୁ ରମେଶ ମାଝୀ, କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ବ୍ରହ୍ମପୁର ଚନ୍ଦ୍ରଶେଖର ସାହୁ, ସୁନ୍ଦରଗଡ଼ରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ଏମ୍ପି ଟିକେଟ୍ ଦେଇଛି ବିଜେଡି। ଦଳ କହିବା ଅନୁସାରେ ଲୋକସଭା ପ୍ରାର୍ଥୀଙ୍କ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି। ଘୋଷଣା ହୋଇଥିବା 9ଟି ଆସନ ଭିତରେ 3 ଜଣ ମହିଳାଙ୍କୁ ସୁଯୋଗ ଦେଇଛି ବିଜେଡି। ସେହିଭଳି ଏହି ଲୋକସଭା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକ ମଧ୍ୟରୁ ଅଧିକାଂଶ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଟିଟଲାଗଡ଼ରେ ଟୁକୁନି ସାହୁ, ପାଟନାଗଡ଼ ସରୋଜ ମେହେର, ସୋନପୁର ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜି ଅଜୟ ଦାସ, ବୀରମହାରାଜପୁର ପଦ୍ମନାଭ ବେହେରା, ହିଞ୍ଜିଳିକାଟୁ ନବୀନ ପଟ୍ଟନାୟକ, ଆସ୍କା ମଞ୍ଜୁଳା ସ୍ୱାଇଁ, ସୋରଡ଼ା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ନନ୍ଦିନୀ ଦେବୀ, ପୋଲସରା ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ଲତିକା ପ୍ରଧାନ, ଖଲିକୋଟ କେ କେ ସୂର୍ଯ୍ୟମଣି ବୈଦ୍ୟ, ବାଲିଗୁଡ଼ା ଚକ୍ରଧର କହଁର, ଜି ଉଦୟଗିରି ସାଲୁଜା ପ୍ରଧାନ, ବୌଦ୍ଧ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ମହିଧର ରାଣା, ଭଞ୍ଜନଗର ବିକ୍ରମ କେଶରୀ ଆରୁଖ, ଦଶପଲ୍ଲା ରମେଶ ବେହେରା, ବରଗଡ଼ ଦେବେଶ ଆଚାର୍ଯ୍ୟ, ଅତାବିରା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ସୁଶାନ୍ତ ସିଂ, ପଦମପୁର ବିଜୟ ରଞ୍ଜନ ସିଂ ବରିହା, ବିଜେପୁର ନବୀନ ପଟ୍ଟନାୟକ, ଝାରସୁଗୁଡ଼ା ନବକିଶୋର ଦାସ, ସୁନ୍ଦରଗଡ଼ ଯୋଗେଶ ସିଂ, ରାଜଗାଙ୍ଗପୁର ମଙ୍ଗଳା କିଷାନ, ତଳସରା ଷ୍ଟିଫେନ୍ ସୋରେନ, ରାଉରକେଲା ଶାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ସୁବ୍ରତ ତରାଇ, ବଣାଇ ରଞ୍ଜିତ କିଷାନଙ୍କୁ ବିଧାନସଭା ପ୍ରାର୍ଥୀ କରିଛି ବିଜେଡି। ତେବେ ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁରରୁ, ନିଜେ ନବୀନ ପଟ୍ଟନାୟକ ବିଜେପୁରରୁ, ସେହିଭଳି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନାମ ଘୋଷଣା ହୋଇଛି। ଏପଟେ ଝାରସୁଗୁଡ଼ାରେ ନବ ଦାସ, ତଲସରାରେ ଷ୍ଟିଫେନ୍ ସୋରେନ ଏବଂ ଭଟଲିରୁ ସୁଶାନ୍ତ ସିଂ, ବ୍ରଜରାଜନଗରରୁ ଘୋଷଣା ହୋଇପାରିନି ବର୍ତ୍ତମାନ ସୁଦ୍ଧା। ସୁନ୍ଦରଗଡ଼ରୁ ଯୋଗେଶ ସିଂ, ରାଜଗାଙ୍ଗପୁରରୁ ମଙ୍ଗଳା କିଷାନଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଇଛି। ରାଉରକେଲାରୁ ପୁଣି ଥରେ ଶାରଦା ନାୟକଙ୍କୁ ଟିକେଟ୍ ଦିଆଯାଇଛି। ସେପରି ରଘୁନାଥପଲ୍ଲୀରେ ମଧ୍ୟ ପୁଣି ଥରେ ସୁବ୍ରତ ରାୟଙ୍କୁ ଟିକେଟ୍ ଦିଆଯାଇଛି। ବଣାଇରେ ରଞ୍ଜିତ କିଷାନ, ବୀରମହାରାଜପୁର ପଦ୍ମନାଭ ବେହେରା ଏବଂ ସୋନପୁର ନିରଞ୍ଜନ ପୂଜାରୀ ଲଢ଼ିବେ। ସେପରି ଲୋଇସିଙ୍ଗା ଘୋଷଣା ହୋଇପାରିନି। ପାଟନାଗଡ଼ ସରୋଜ ମେହେର, ବଲାଙ୍ଗୀର ମଧ୍ୟ ଘୋଷଣା ହୋଇନି। ଟିଟଲାଗଡ଼ରୁ ଟୁକୁନି ସାହୁଙ୍କୁ ଟିକେଟ୍ ଦେଇଛି ଦଳ। ସେପରି କଣ୍ଟାବାଞ୍ଜିରୁ ଅଜୟ ଦାସ, ବାଲିଗୁଡ଼ାର ଚକ୍ରଧର କହଁର, ଜି ଉଦୟଗିରିରୁ ସାଲୁଗା ପ୍ରଧାନ ଏବଂ ଫୁଲବାଣୀରୁ ଏପର୍ଯ୍ୟନ୍ତ ଘୋଷଣା ହୋଇପାରିନାହିଁ। କଣ୍ଟାମାଳରୁ ମହିଧର ରଣା ଲଢ଼ୁଛନ୍ତି, ବୌଦ୍ଧରୁ ପ୍ରଦୀପ ଅମାତ, ଦଶପଲ୍ଲାରୁ ରମେଶ ବେହେରା ଏବଂ ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ ମଧ୍ୟ ଲଢ଼ୁଛନ୍ତି। ପୋଲସର ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଖଲିକୋଟରୁ କେ ସୂର୍ଯ୍ୟମଣି ବୈଦ୍ୟ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ ଏବଂ ହିଞ୍ଜିଳିରୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ଭାବେ ତାଲିକା ଘୋଷଣା ହୋଇଛି। ସେପରି ଉମରକୋଟରୁ ସୁଭାଷ ଗଣ୍ଡ ଏବଂ ନବରଙ୍ଗପୁରରୁ ସଦାଶିବ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି ଏବଂ ଡାବୁଗାଁରୁ ମନୋହର ରନ୍ଧାରୀ ପ୍ରାର୍ଥୀ ହୋଇଛନ୍ତି। ସେ ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ଅଛି ଡାବୁଗାଁରୁ ମନୋହର ରନ୍ଧାରୀ।